ନାମକୁ ମାତ୍ର ବସୁଧା ଯୋଜନା, କାମରେ ସମ୍ପୂର୍ଣ୍ଣ ଓଲଟା। ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ସମସ୍ତ ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧାର ବସୁଧା ପାନୀୟ ଜଳ ଯୋଜନା ପହଞ୍ଚିବା ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତରେ କୋଣ ଅନୁକୋଣ ଅଞ୍ଚଳରେ ବାସ କରୁଥିବା ଆଦିବାସୀ, ହରିଜନ, ଗରିବ, ନିରୀହ, କୁଲି ମଜୁରିଆ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାକୁ ଜନହିତକର କରିବା ନେଇ ପ୍ରକଳ୍ପମାନ ତିଆରି କରିଛନ୍ତି ସତ, କିନ୍ତୁ ସେହି ବସୁଧା ଯୋଜନା ପ୍ରକଳ୍ପ ସଫଳତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଫଳତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଭ୍ରମରାବାଡ଼ି ଛଅ ଗୋଟି ଗ୍ରାମ ତଥା ଶ୍ରାମବାଡ଼ି, ନାହାଡ଼ବାଡ଼ି, ବ୍ଲଦବାଡ଼ି, କେରୁବାଡ଼ି, ବଗାଟି ଏବଂ ବାଦେପଙ୍କା ପ୍ରମୁଖ। ଏହି ଗ୍ରାମରେ 1600ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗ୍ରାମବାସୀ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ତୁରନ୍ତ ସରକାର ଏବଂ ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚାଇବା ପାଇଁ ଉକ୍ତ ଗ୍ରାମର ପୁରୁଷ, ମହିଳା, ଯୁବତୀ ଓ ଯୁବକମାନଙ୍କୁ ଏକତ୍ରିତ କରାଇ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏକ ବୈଠକ ବସିଥିବା ଦେଖିବାକୁ ମିଳିଛି। ବସୁଧା ଯୋଜନାର ଆଜକୁ ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମରେ ନାମକୁ ମାତ୍ର ପାଇପ୍ ପଡ଼ିଲେ ମଧ୍ୟ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖାଯାଉଛି। ଦୁଃଖ ଓ ପରିତାପର ବିଷୟ, ଏହି ଛଅ ଖଣ୍ଡ ଗ୍ରାମବାସୀ ବର୍ଷ ଭିତରେ ଜୁନ୍ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ପାଣିକୁ ନିର୍ଭର କରିଥାନ୍ତି। ବର୍ଷା ପାଣିରେ ହିଁ କିଛି ଚାଷବାସ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଆଶା ଥିଲା ବସୁଧା ଯୋଜନା ଆରମ୍ଭ ହେଲା ପରେ ପାନୀୟ ଜଳର ସମସ୍ୟା ସମାଧାନ ହେବ ବୋଲି। ଏଥିପାଇଁ ଗ୍ରାମବାସୀ ବେଶ୍ ଖୁସି ଅନୁଭବ କରିଥିଲେ। ହେଲେ ଯୋଜନା ନାମକୁ ମାତ୍ର ବସୁଧା, କାମରେ ତାହା ସମ୍ପୂର୍ଣ୍ଣ ଦୁଃଖଦାୟକ। ଆଜକୁ 4 ମାସ ବିତିଗଲାଣି। ଏହି ଗ୍ରୀଷ୍ମ ଖରାରେ ଗ୍ରାମରେ ଯେତେ ଚୁଆ ଥିଲା ସେସବୁ ଶୁଖି ଯାଇଥିବା ବେଳେ କାଁ ଭାଁ ଥିବା ନଳକୂପରୁ ପାଣି ଟୋପାଏ ବାହାରୁ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳର ଦୃଶ୍ୟ ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର ହୋଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳମାନଙ୍କରେ ସୁଧାର ଆଣିବା ଦିଗରେ ସରକାର, ପ୍ରଶାସନ ଓ ରାଜନେତାଙ୍କ ବୈମାତୃକ ମନୋଭାବ ସମସ୍ତଙ୍କୁ ମର୍ମାହତ କରିଛି। ସରକାରଙ୍କ ମାଳମାଳ ଯୋଜନାରେ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟର ହିସାବ କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ଏଠି ରାଜନେତାମାନଙ୍କର ଖାମଖିଆଲି ମନୋଭାବ, ଇଚ୍ଛାଶକ୍ତି ଅଭାବ, ପ୍ରଶାସନର ଅବହେଳା ଯୋଗୁଁ ଗାଁ ଗହଳିରେ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏସବୁ ଦୃଶ୍ୟ ରାଜନୈତିକ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ତୁରନ୍ତ ପାନୀୟ ଜଳ ବିଭାଗ ସମସ୍ୟା ସମାଧାନ ନ କରାଇଲେ ପଞ୍ଚାୟତବାସୀ ମିଳିତ ହୋଇ ବ୍ଲକ ସାମ୍ନାରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ସାନସ ପ୍ରଧାନ, କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।